ଭାଇ ନମସ୍କାର, ମୁଁ ସଚିତ ସ୍ୱାମୀ, welcome କରୁଛି ଗୋଟେ ନ୍ୟୁ ଭିଡ଼ିଓ। ଭାଇ, ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲ ଥିବେ। ଜୟ ଜଗନ୍ନାଥ। ତ ଭାଇ, ପାଖାପାଖି ଟାଇମ୍ ଆସିକି 4ଟା ବେଳେ ବେଳେ 4ଟା 5ଟା ହେବ। ବର୍ତ୍ତମାନ ଯାଉଛୁ, ବିଲରେ ହଳ ପଡ଼ିଛି ଆଉ ଗାମୁଛା ଫାମୁଛା ଧରିକି ଚାଲୁଛୁ ବର୍ତ୍ତମାନ। ବାପା ଅଲରେଡ଼ି ସେଠି ଯାଇ ଅଛନ୍ତି, ବାପା ଭାଇ ଅଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଆମ ଏରିଆର ବିଲ ଫିଲ, କେନାଳ ଫେନାଳ ସବୁ ଭ୍ୟୁ ଦେଖିବେ ଆଉ ଦୟାକରି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗୋଳା ଅଛି ଭାଇ, ଦେଖ ଭାଇ, ଟୋଟାଲ୍ ତ ମୁଁ ଦେଖାଉଛି ପୁରା ଅଲଗା ପ୍ରକାର ଭ୍ୟୁ, ମାନେ ଖତରା। ଏଇ ଟାଇମ୍ର ଅଲଗା ପ୍ରକାର ଲାଗୁଛି। ଆଉ ଚାଷ ହେଲା ପରେ ତ ପୁରା ଖତରା ଲାଗେ। ଏ ରାସ୍ତାଟା ଥିଲାନି ଆଗରୁ, ଆଉ ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଚାଷବାସ ପାଇଁ ସୁବିଧା, ଗୋଟେ ପ୍ରକାର ସୁବିଧା, ଗୋଟେ ପ୍ରକାର ଅସୁବିଧା, କାହିଁକିନା ଦେହରେ ବିହନ ଫିହନ ଭାର ନେଇକି ଯେତେବେଳେ ଆସିବେ ଗୋଡ଼ ଖସିବ, କାରଣ ମାଟି ରାସ୍ତାଟା ନା। ତ ବର୍ଷା ହେଇଯିବ ମାନେ ଖସିବ ଅଲଗା ପ୍ରକାର। ଇଏ ଦେଖ ଭାଇ ଭ୍ୟୁ। ଗଛ ମାଳଟା ଦେଖୁଛ, ଏଇ ଗଛ ମାଳ ସେଟା ହେଉଛି ଦୀକ୍ଷିତ ବିନ୍ଧାରେ ଯାଉଛି। ଦୀକ୍ଷିତ ବିନ୍ଧା ମାନେ ସେଇଟା ଚାଲୁଣି ଗାଁରେ ଯାଉଛି। ଆଉ ଏଇପଟ ସାଇଡ଼ଟା ଦୀକ୍ଷିତ ବିନ୍ଧା, ଆମ ଘର ବି ଦୀକ୍ଷିତ ବିନ୍ଧାରେ ଯାଉଛି। ଘଟଣା କ'ଣ କି, ଆମେ ଯେଉଁଠି ଅଛୁ ସେଇଟା ହେଉଛି ଦୀକ୍ଷିତ ବିନ୍ଧା ଯାଉଛି। ଆଉ ତା ମାନେ ଆମ ଘର ପାଖରୁ ଜଷ୍ଟ ଗୋଟେ ନାଳ ଯାଇଛି ଆଗର ଘର ଆଗର। ଆଉ ଆରପଟଟା ରତାଙ୍ଗ, ଆମର ହେଉଛି ଦୀକ୍ଷିତ ବିନ୍ଧା। ତା ଏପଟକୁ ଆଇଲେ କିଛି ବାଟ ଦୀକ୍ଷିତ ବିନ୍ଧା ରହିବ। ଆଉ ଜମି ବି ଅଲଗା ଅଲଗା। ଏଇ ଯେଉଁ ଜମି ସବୁ ଦେଖୁଛ, ସେଇଟା ସବୁ ଟୋଟାଲ୍ ଦୀକ୍ଷିତ ବିନ୍ଧାରେ ଯାଉନି, ସବୁ ଅଲଗା ଅଲଗା ଯାଉଛି। କେଉଁଠି ରତାଙ୍ଗ, କେଉଁଠି ଦୀକ୍ଷିତ ବିନ୍ଧା, ଏଇ ଟାଇପ୍ର ଯାଉଛି। କାରଣ ସେଇଭଳିଆ ଜାଗାଟା ସେଇଭଳିଆ, କ'ଣ କୁହନ୍ତି ସେଇଟା, ମ୍ୟାପ୍ଟା ସେଇଭଳି ଅଛି। ଆଉ ହେଲା ନକ୍ସା ଆଉ ନକ୍ସାଟା ସେଇଭଳି କ'ଣ ଅଛି, ସିଷ୍ଟମେଟିକ୍ କେଉଁ ଭଳିଆ କ'ଣ ଆଗରୁ ହେଇଥିବ କ'ଣ ନାହିଁ, ସେ ବିଷୟରେ ତ ମୋର ଧାରଣା ନାହିଁ। କିନ୍ତୁ ଏଇ ଟାଇପ୍ର ଆମର ମଝିରେ ଅଛୁ, କିନ୍ତୁ ରତାଙ୍ଗ ପାଖ। ଆମେ ରତାଙ୍ଗର ଆକ୍ଚୁଆଲି ଆମ ଘର ଦୁଇ ଜଣ କହିବେ ହେଉଛି ଦୀକ୍ଷିତ ବିନ୍ଧା, କେହି ଜାଣିପାରିବେନି ହେଲା, ରତାଙ୍ଗ କହିଲେ ହିଁ ବୁଝିବେ। ଆଉ ଆକ୍ଚୁଆଲି କିନ୍ତୁ ରିଏଲ୍ ହେଉଛି ଆମ ଘର ହେଉଛି ଦୀକ୍ଷିତ ବିନ୍ଧା। ଢେର ଛୁଆ ବି ଜାଣିନାହାନ୍ତି ଦୀକ୍ଷିତ ବିନ୍ଧା ବୋଲି। ଦୀକ୍ଷିତ ବିନ୍ଧା କହିଲେ ହସିବେ, ଦୀକ୍ଷିତ ବିନ୍ଧା, କାରଣ ସେପଟ ସାଇଡ଼୍ଟା, ମୋ ପଛପଟ ସାଇଡ଼୍ଟା ଯେଉଁ ଦେଖୁଛନ୍ତି, ସେପଟ ସାଇଡ଼୍ଟା ଦୀକ୍ଷିତ ବିନ୍ଧା ରହୁଛି। ଆଉ ଆମେ ହେଉଛି ମଝିରେ ଅଛୁ, କିନ୍ତୁ ଦୀକ୍ଷିତ ବିନ୍ଧାରେ ଯାଉଛି ହେଲା। ଏଇ ଚାଲିଛି ଦେଖ, ଆଉ ଅଳ୍ପ ବାଟ ଅଛି ଭାଇ। ଦେଖ, ଟ୍ରାକ୍ଟରଟା ଦେଖାଯାଉଥିବ। ଭିଉ ଦେଖୁଛ ନା, ପୁରା ଅଲଗା ଲେବୁଲର ଭିଉ, ଖତରା। କେନାଳ ଉପରକୁ ଆସିଲେ ନା ମାଇଣ୍ଡ ପୁରା ଶାନ୍ତ ହେଇଯାଏ, କାରଣ ହାଲକା ହାଲକା ପବନ ଆଉ view next level bro. Finally ଭାଇ, ଆସି ପୁରା ପାଖାପାଖି ପହଞ୍ଚିଲେଣି ଆଉ ପୁରା ଅଳ୍ପ ବାଟ ଅଛି। ଟ୍ରାକ୍ଟର ଦେଖ, ଏଗୁଡ଼ା ସବୁ ମାନେ ଖରାଟିଆ ହଳ ଗୁଡ଼ା ହେଇଯାଇଛି। ଆଉ ଏପଟ ବାଟ ଟିକେ ଦୂର ବୋଲି ଆମେ ଏପଟ ବୁଣି ଦେବୁ ଭାବୁଛୁ ଏଥର। ଆଗରୁ ରୁଆ ରୁଇ ହୁଏ, କିନ୍ତୁ ଏଥର ବୁଣି ଦେବୁ ଭାବୁଛୁ। ତ ଭାଇ ଲୋକ, ଫାଇନାଲି ମୁଁ ଆସି ବିଲ ଭିତରେ ପହଞ୍ଚିଛି। ଆଉ ଟ୍ରାକ୍ଟର ବାହାରେ କିଛି ସମୟ ରହିତେ ହେବ ଏଖିଣି, ଆଉ ଟ୍ରାକ୍ଟର ଉପରେ ଚଢ଼ିତେ ହେବ, କାରଣ ମାଟି ଗୁଡ଼ା କଟୁ ନାହିଁ। ଆଉ ବର୍ତ୍ତମାନ ଫାଷ୍ଟ ଗାର ଚାଲିଛି, ସେକେଣ୍ଡ ଗାର ବେଳକୁ ଚଢ଼ିତେ ହେବ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଦେଖିବେ। ଆଉ ମୋତେ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ମୁଁ ଭାବୁଛି ଟ୍ରାକ୍ଟର ଉପରେ ବସିକି କିଛି ଭିଡ଼ିଓ କରିହେବନି ବୋଧେ, ମାନେ ଫାଳ ଉପରେ ମୋତେ ବସିତେ ହେବ ନା, ନର୍ମାଲ୍ ବସିଲେ ସେଇଟା ଅଲଗା କଥା। ଦେଖିବା କ'ଣ ହେଉଛି, ଯେଉଁଟା ସୁବିଧା ହେବ ଆପଣମାନେ ଦେଖିବେ। ଆଉ ଭିଡ଼ିଓରେ continue.
Hold me close till I get up. Time is barely on our side.
ଭାଇ, ବସିଥିଲି ମୁଁ ଆଉ ବର୍ଷା ଏତେ ମାତ୍ରାରେ ବସିଥିଲି ଯେତେବେଳେ ଟୋଟାଲ୍ କ୍ୟାମେରା ଅନ୍ ହେଲାନି। ଆଉ ପବନ ଏତେ ଔଷଧ ଶୁଭୁଥିବ କି ନାହିଁ ମୁଁ ଜାଣିନି। ଓ ଭାଇ, ଭିଉ ଦେଖ, ପୁରା ଖତରା। କିନ୍ତୁ ଆମ ପାଇଁ ବର୍ତ୍ତମାନ ପ୍ରୋବ୍ଲେମ୍ ହେବ, କାରଣ ହଳ ହେଉଛି, ଦେଖିଲା ବେଳକୁ ବର୍ଷା ହେଲାଣି। ଆଉ ମାନେ ପାଗ ଏପଟ ସେପଟ ହେଇଯିବ, ବୁଝିପାରୁଛ ନା? ଖରାଟିଆ ହଳଟା ଏଟା। ବର୍ଷା ଦେଖ ଭାଇ, ପୁରା ଅଲଗା ଲେବୁଲ। ଭାଇ, ବ୍ୟାକଗ୍ରାଉଣ୍ଡ ଦେଖ ଭାଇ, ପୁରା ଖତରା, ଅଲଗା ଲେବୁଲର ଭ୍ୟୁ ଭାଇ ଦେଖ। ମାନେ କ୍ୟାମେରା ତମକୁ ଯେତିକି ଦେଖାଯାଉଛି ନା, ତାଠାରୁ ଅଧିକା ପୁରା ପବନ ଏତେ ମାତ୍ରା ଦଉଛି, ତମକୁ ଶୁଭୁଥିବ କି ନାହିଁ ମୁଁ ଜାଣିନି। ପୁରା ଅଲଗା ଲେବୁଲର ପବନ ଦଉଛି। ଦେଖ, ମୋବାଇଲ ଧରିଲା ବେଳକୁ ମୋବାଇଲ ହଲଉଛି ହେଲା କି, ଏତେ ମାତ୍ରା। ବ୍ୟାକଗ୍ରାଉଣ୍ଡ ବ୍ୟାକ୍ କ୍ୟାମେରା କରିକି ତମକୁ ଦେଖାଉଛି ହେଲା। ଓପେ ବ୍ରୋ! ଖତରା ଭାଇ ଭ୍ୟୁ ପୁରା ଦେଖ, ଭ୍ୟୁ ପୁରା ଅଲଗା ଲେବୁଲର ଭାଇ।
ଲେବୁଲର ଦେଖିପାରୁଛ ନା, ସିନ୍ ଆଖପାଖରେ ବେଶୀ ଲୋକ ବି ନାହାନ୍ତି, ପୁରା ନର୍ମାଲ ଏରିଆରେ। ବେଶୀ ଲୋକ ଥିଲେ। କରିହେବନି। ପବନ ଦେଖିପାରୁଥିବ, ମାନେ ସାଉଣ୍ଡ କ୍ଲିୟର ଆସିବନି, ପୁରା ଅଲଗା ଲେବୁଲର ପବନ ଦେଉଛି। ଆଉ ଘରକୁ ଯାଇକି ତାପରେ କଥାବାର୍ତ୍ତା ହେବା। କ'ଣ ବିଜୁଳି ପ୍ରବଳ ମାରୁଛି ବର୍ତ୍ତମାନ, ମୋବାଇଲ ଅନ୍ କରିହେବନି, ଲାଇଟ୍ ବନ୍ଦ କରିଦେଉଛି, ଯାଇ ଘରେ ଯାଇ କଥା ହେବା। ଚାଲ। ଘଡ଼ଘଡ଼ି ବେଶୀ ଜୋରସେ ମାରୁ ନାହିଁ, କିନ୍ତୁ ବିଜୁଳି ନର୍ମାଲ କୋଳି ମାରୁଛି ନର୍ମାଲ। ଆଉ କିନ୍ତୁ ମେନ୍ କଥା ହେଉଛି ଯେ ବର୍ଷା ଯଦି ହେଇଯିବ ଆଉ ଖରାଟିଆ ହଳ ଯେଉଁ ହଳଟା ହେଉଛି ନା, ତାର କିଛି ଭ୍ୟାଲୁ ରହିବନି, ବୁଝିଲ ନା? ସେଥିପାଇଁ ଆମେ ପଳେଇଲୁ। ଟ୍ରାକ୍ଟର ହେଲା ଆଗରେ ଚାଲିଲାଣି, ମୁଁ ଯାଉଛି ପଛର। ପବନ କିନ୍ତୁ ଭାଇ ଦଉଛି। ଓ ଭାଇ, ଦେଖ ପୁରା ପବନ ଦଉଛି, ଦେଖ ପୁରା ଅଲଗା ଲେବୁଲର ସାଉଣ୍ଡ ତୁମେ ଦେଖିବ ଜାଣିପାରୁଥିବ ଭଳିଆ ପବନ ଦଉଛି। ମୋ ଭଏସ। ତ ଭାଇ, ମୁଁ ବର୍ତ୍ତମାନ ସୁଦ୍ଧା ଘର ବି ପହଞ୍ଚି ନାହିଁ ଆଉ ବାଟରେ ଅଛି। ଆସିକି ଟିକେ ରହିଯାଇଛି, କାହିଁକିନା ପବନ ଏତେ ମାତ୍ରା ଦେଉଛି, ଛତା ମୁଁ ଧରି ନା ଭାଇ ଉଡ଼େଇ ନକରେ ଖତରାରେ। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।